ପାଳି ଅତି କମ୍ରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ, ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ପ୍ରତିଷ୍ଠାନ ଗୁଡ଼ିକ ଦିନରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଖୋଲା ରହିବ। ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା, ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ। ବିଶେଷ କରିକି ଏଇ ଯେଉଁ ଆମର ସଂସ୍କାର ଗୁଡ଼ିକର ଆବଶ୍ୟକତା ପଡ଼ିଲା, ଏଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଶିଳ୍ପାୟନ କଥା କହୁଛନ୍ତି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଯେଭଳି ଭାବରେ ଯେଉଁମାନେ ଏଠି ନିବେଶକାରୀ, ଯେଉଁମାନେ ଏଠି କାରଖାନା କଳକାରଖାନା ବସାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆହୁରି ସହଜରେ ଏ ବ୍ୟବସ୍ଥା କରାଇବା ପାଇଁ ଏବଂ ଲୋକଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନିୟୋଜିତ କରିବା ପାଇଁ ଯାହା ବହୁତ ପୁରୁଣା ଆଇନ ଥିଲା, ସେଗୁଡ଼ିକର ସଂଶୋଧନର ଆବଶ୍ୟକତା ଆଜିର ଦିନ ପାଇଁ, ଆଜିର ଯୁଗୋପଯୋଗୀ ସମୟୋପଯୋଗୀ ଅନୁସାରେ ତାକୁ ପରିବର୍ତ୍ତନ କରିବାର ଏ ଆବଶ୍ୟକତା ଉପଲବ୍ଧ କରିକରି ମାନନୀୟ ପ୍ରଧାନମନ୍ତ୍ରୀଜୀ ଏହାକୁ ଦେଶରେ ଏବଂ କେନ୍ଦ୍ର ସ୍ତରରେ ସେ ସଂଶୋଧନ ଆବଶ୍ୟକ ଆଣି ସାରିଲା ପରେ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ ସଂଶୋଧନ କରି ଆଣିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏବଂ ସେ ପ୍ରସ୍ତାବ ଗୁଡ଼ିକ ଅନେକ ଗୁଡ଼ାଏ ଏଗୁଡ଼ିକ ପ୍ରସ୍ତାବ ଅଛି। ତା ଭିତରେ ଆଗରୁ ମଧ୍ୟ ଆମେ 15ଟି ଏମିତି ସଂଶୋଧନ ପ୍ରସ୍ତାବ ଆମେ ଆଣିକରି ଏହାକୁ ପାରିତ କରିସାରିଛୁ, ଅନୁମୋଦନ କରିସାରିଛୁ ଏବଂ ଆଜି ଦୁଇଟି ଏଥିରେ ଅନୁମୋଦନ କରାଗଲା। ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ କେତୋଟି ବାକି ଅଛି, ଖୁବ୍ କମ୍ ଦିନରେ ମଧ୍ୟ କ୍ୟାବିନେଟ୍ରେ ଆଣିକରି ଆମେ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଆଣିବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୂତନ ଯେଉଁ ଶିଳ୍ପ ମାନେ ଭାରତବର୍ଷକୁ ଆସିବେ, ବିଶେଷ କରିକିରି ଆମ ଓଡ଼ିଶାକୁ ଏବେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଆହ୍ୱାନ କରିଛୁ, ରୋଡ଼ ଶୋ କରୁଛୁ, ଏ ରୋଡ଼ ଶୋ ମାଧ୍ୟମରେ ଯେଉଁ ସେମାନଙ୍କୁ ଏକ ଭଲ ବେଷ୍ଟ ପଲିସି ଆମେ ସେମାନଙ୍କ ପାଖରେ ରଖୁଛୁ ଏବଂ ଇନସେଣ୍ଟିଭ୍ ମଧ୍ୟ ସେଇ ଆଧାରରେ ଆମେ ଅଧିକ ପ୍ରଦାନ କରୁଛୁ, ଯାହାଫଳରେ କି ଆଜି ଆମେ ଗୋଟେ ଭଲ ସ୍ତରରେ ପହଞ୍ଚି ପାରିଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ କରିଛୁ, ସେଥିରେ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି, 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ସୁନିଶ୍ଚିତ ହେଇଛି। ଏ କ୍ଷେତ୍ରରେ ଆମେ ଗ୍ରାଉଣ୍ଡ ବ୍ରେକିଂରେ ମଧ୍ୟ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଆମେ ଅଲରେଡ଼ି ଲେ ଅଫ୍ ଷ୍ଟୋନ୍ ବା ତାର ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,64,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ସୁନିଶ୍ଚିତ କରିପାରିଛୁ। ଏବଂ ସେଇ ଅନୁସାରେ ଯେଉଁମାନେ ଆଜି ଆକର୍ଷିତ ହେଇକରି ଓଡ଼ିଶାକୁ ଆସୁଛନ୍ତି, ଯେଉଁ ନିବେଶକାରୀମାନେ, ଯେଉଁ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପପତିମାନେ, ସେମାନଙ୍କୁ ଆହୁରି ଆମେ ଇଜ୍ ଅଫ୍ ଡୁଇଂ, ଇଜ୍ ଅଫ୍ ଏଇ ଯେଉଁ ବିଜନେସ୍ରେ ଡୁଇଂ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଯେଉଁ ପ୍ରକାରର କାମ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି, ଆମେ ବି ତାକୁ କରିବା ପାଇଁ ଏଠି ସରଳୀକରଣ କରିବା ପାଇଁ ଚାହୁଁଛୁ। ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସକ୍ଷମ ହୋଇପାରିବ ଏବଂ ସେମାନେ ମଧ୍ୟ ଏଠି କଳକାରଖାନା ପ୍ରସ୍ତୁତ କରିବେ, ଅଧିକ ଲୋକ ନିଯୁକ୍ତି ହେବେ, କାମ ପାଇବେ, ଦିନରେ ରାତିରେ କାମ କରିବେ, ସେମାନଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଓଭର ଟାଇମ୍ କାମ କଲେ ସେମାନେ ଡବଲ ପଇସା ପାଇପାରିବେ, ତାଙ୍କର ରୋଜଗାର ମଧ୍ୟ ଏଥିରେ ଶ୍ରମିକମାନଙ୍କର ବୃଦ୍ଧି ପାଇବ। ଆଉ ସେଥିପାଇଁ ଭାରତ ସରକାରଙ୍କର ନିୟନ୍ତ୍ରଣ ମୁକ୍ତି ବା ଡିରେଗୁଲେସନ୍ ପଦକ୍ଷେପର ପ୍ରାଥମିକତା କ୍ଷେତ୍ରରେ ପ୍ରସ୍ତାବିତ ଏହି ଅନୁମୋଦିତ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଏହା ନିଶ୍ଚିତ ଭାବରେ ରାଜ୍ୟରେ ଦ୍ରୁତ ଶିଳ୍ପାୟନକୁ ଏଥିରେ ଏବଂ ଦ୍ରୁତ ବ୍ୟବସାୟୀକରଣକୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ, ଯେଉଁଥିପାଇଁ କି ଆମେ ଯେଉଁ ରାସ୍ତାରେ ଯାଉଛୁ, ଇଏ ସଂଶୋଧନ ଆଣିବା ଦ୍ୱାରା ଆହୁରି ଆମେ ଆଗକୁ ଯାଇପାରିବା। ଦ୍ୱିତୀୟରେ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଆସିଛି, ତାହା ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗତ ସରକାର ଗତ 24 ବର୍ଷ ଧରିକରି ଓଡ଼ିଶା ଶାସନରେ ଥିବା ପରିପ୍ରେକ୍ଷୀରେ ବିଶେଷ କରିକି ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ଭୁଷୁଡ଼ି ପଡ଼ିଛି ଏବଂ ତାହାର ସୁଧାର ଆଣିବା ପାଇଁ କେବଳ 5T ନାଁରେ ଯେଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଗତ ସରକାର ଧକ୍କା ଦେଇଥିଲେ, ଭଙ୍ଗା କାନ୍ଥରେ ଚୂନ ମାରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ, 5T ବିଦ୍ୟାଳୟ ରୂପାନ୍ତରଣ ନାଁରେ ଯେଭଳି ଭାବରେ ଗୋଟେ ପ୍ରହସନ କରିଥିଲେ, ସେ ଦୃଷ୍ଟିକୋଣରୁ ତାର ବାସ୍ତବରେ ଯଦି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ନହେଲେ, ତାହାର ବିକାଶ ନହେଲେ, ସେଠି ଯଦି ଆମେ ଶିକ୍ଷକ ନିଯୁକ୍ତି ନ କରିବା, ଭିତ୍ତିଭୂମି ନ କରିବା, ତାହେଲେ କେବେ ବି 5T ନାଁରେ ଯେଉଁ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟ ନଥିବା କାରଣରୁ ଯେଉଁ ପିଲାମାନେ ଉଚ୍ଚ ବିଦ୍ୟାଳୟକୁ ବା ହାଇସ୍କୁଲକୁ ଯାଉଥିଲେ, ଶିକ୍ଷକ ନଥିବା, ଭିତ୍ତିଭୂମି ନଥିବା ବିଦ୍ୟାଳୟକୁ ଗୁରୁତ୍ୱ ନ ଦେଇ ଏ କାମ କରିବା ଦ୍ୱାରା ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ କଥା ମୁଁ କହୁଥିଲି ଏବଂ ଶ୍ରୁତଲିଖନ ବି ସେମାନେ ଲେଖିପାରୁନଥିଲେ। ଆଜି ତାହାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ଜାତୀୟ ଶିକ୍ଷାନୀତି 2020 ଆଡପ୍ଟ ହୋଇପାରିଛି ଆମ ସରକାର ଆସିଲା ପରେ ଏବଂ ସେଥିରେ ନିଶ୍ଚିତ ଭାବରେ ଯାହା ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଯେଉଁଟାକି ଆମେ ଶିକ୍ଷା ଅଧିକାର ଆଇନ, RTE, right to education ଆଇନ 2009ର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମନ୍ୱୟ ରକ୍ଷା କରିବା, ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅନ୍ତତଃ ପକ୍ଷରେ ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରଥମ ଫେଜ୍ରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାର ପରିକଳ୍ପନା ଇଏ ଆମ ନୂଆ ସରକାରର ଇଏ ନୂଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ଏଥିରେ ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମ୍ମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ ଇଏ କରୁଛି।